ଗଲା ଏବେ ନୂଆ ବୋଲର ବୁମେଜ, ଦେଖିବା କ'ଣ ବୁମେଜ ବୋଲିଂ କରିଛି। ଫୁଲ୍ ଟଚ୍ ବଲ୍ ପକେଇଥିଲା ଡାଇରେକ୍ଟ ମୁଣ୍ଡକୁ, ଯିଏକି ବ୍ୟାଟ୍ସମ୍ୟାନ୍ ମୁଣ୍ଡକୁ ଡାଇରେକ୍ଟ ମାରିଥିଲେ ବୁମେଜ ସାହୁ। ଇଏ ବେଟି ତ ଜୁଡ଼େଇ ଦିନ ମାଇଲାକୁ ବ୍ଲାକ୍ ଲିଷ୍ଟରେ ପକେଇବ ବୋଲର। ଆଉ ଅଭି ଦେଖିଲେ ଦେଖି ହିନ୍ଦୀ ଏବେ ଲିଟୁ। ହ୍ୟାଲୋ, ଜୟ ଜଗନ୍ନାଥ, hello friend, welcome to Jitendra blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ମୁଁ ଆରମ୍ଭ କରିବା। ମୁଁ ଏବେ ବଣ ଆଡ଼ୁ ଆସିଗଲି ନା, ମୁଁ ଏବେ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି, ମାନେ ଗାଁ ପାଖକୁ ଆସିଗଲି ନା। ମୁଁ ଆଜି ଏକା ଯାଇଥିଲି, ମୋ ସେଥିରେ ଲିଟୁ ଯାଇନଥିଲା। କ'ଣ ପାଇଁ ନା ମୁଁ ଟିକେ ଲେଟ୍ରେ ଉଠିଲି 8:30ରେ, ତ ସେଥିପାଇଁ ଲିଟୁ ଆଗ ଯାଇନା ପଳେଇ ଆସିଲା। ମୁଁ ଏବେ ଯାଉଛି ଚାଲି ଚାଲି। ଟାଇମ୍ ଆମର ହେଲା ନା 9ଟା। ଆଜି ପାଗ ବହୁତ ଭଲ ଅଛି, କିଛି ଖରାପ ନାହିଁ। ସକାଳୁ ସକାଳୁ ଅଳ୍ପ ଅଳ୍ପ ଖରା କାଟୁଛି, ମେଘୁଆ ଆଉ କରିନି। ମୁଁ ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ପାଗ କେମିତି କ'ଣ ଅଛି। ଏଠି ପାଗ ବହୁତ ଭଲ ଅଛି, ଅଳ୍ପ ଅଳ୍ପ ଖରା କାଟୁଛି, ଅଳ୍ପ ଅଳ୍ପ ମେଘୁଆ ବି କରୁଛି। ପାଗ ପୁରା ମୌସୁମୀ ଅଛି। ପୋଖରୀ ହୁଡ଼ାରେ ଚାଲି ଚାଲି ଯାଉଛି। ଆପଣମାନେ ଦେଖିପାରୁଥିବେ ଖୁଣ୍ଟି ଗୁଡ଼ାକ ସବୁ ମାରା ହେଇଛି ମାଛକୁ ଦାନା ଦେବା ପାଇଁ। ଗଣେଶ ପୂଜା ହେଉଥିଲା ଆମର ପୁରା। ଗଣେଶ ପୂଜା ସବୁ କାମ ସରିଗଲା, ପୁରା କାମ କମ୍ପ୍ଲିଟ୍ ହେଇଗଲା। ପ୍ରସେସନ୍ ଫ୍ରସେସନ୍ ସବୁ ଭଲରେ ହେଇଗଲା, ଆମର ଝଗଡ଼ା ଝାଟି ହେଇନି। ବହୁତ ଭଲ ହେଲା ଏ ବର୍ଷ ଗଣେଶ ପୂଜା। ପୁଣି ଆର ବର୍ଷ ଗଣେଶ ପୂଜା ଏଇନା ଦେଖିବା। ଏବେ ମୁଁ ଗାଁ ପାଖକୁ ଆସିଗଲି ନା, ମୋତେ ବି ଜୋରରେ ପୁରା ଭୋକ ଲାଗିଲା ନା। ଟାଇମ୍ 9:30 ପାଖାପାଖି ହେଲା ନା। ମୁଁ ଏବେ ଆଜି ପଖାଳ ଖାଇନା କ୍ଲବ୍ ଘରଟି ଯିବି। କ୍ଲବ୍ ଘରେ ଆଉ କ'ଣ ଯଦି କାମ ବାକି ଥିବ କାମ କରିବା, ନହେଲେ ବସିବା, ଆଉ କିଛି କାମ ନାହିଁ ଆଉ। ମୁଁ ଏବେ ପଖାଳ ଖାଇନା ଆସିଗଲି ନା କ୍ଲବ୍ ଘର ପାଖକୁ। ମୁଁ ଆପଣଙ୍କୁ ଦେଖାଇବି, କ୍ଲବ୍ ଘରେ ଆମର ପିଲା ଆସିକିନା ବସିଲେ ନା, ତିନି ଚାରି ଜଣ ପିଲା ଅଛି। ସେଇଟା ଏଇନା ମାଇଲେ ନା ବୁଲୁ, ଲିଟୁ, ମଞ୍ଜ, ଲିଭାଇ ଆଉ ନେଇକି ପିଲା ଆସନ୍ତି। ଆଉ ଦୁଇ ତାଙ୍କ ସାଥିରେ ଅଛି, ଆଉ ଦୁଇଟା କିରା କିରା ଗାଉଛି।
ତମେ ନୂଆ ବଟମ ଲଗେଇଦେଲନି? ତମେ ନୂଆ ବଟମ କାଇଁ ଲଗେଇଦେଲନି? ମାକୁ କହିଥାଏ ତ ମା ବଟମ ଲଗେଇଦିଅ।
ବୁଲୁ ତାକୁ ଟ୍ରେନିଂ ଦେଉଛି କ'ଣ କ'ଣ ବଟମ ଫଟମ ଲଗେଇବା ପାଇଁ। ରିପାରିଂ ହେଉଛି, ଦେଖିପାରୁଥିବ, ଖେଳ ଷ୍ଟାର୍ଟ ହେଇଯିବ। ଅଠା ଆଉ ସୂତା ଗ୍ରିପ୍ସ ଆମର ପୁରା ଛାଡ଼ି ଯାଇଥିଲା, ତାକୁ ଅଠା ଦେଇନା ଛାଡ଼ିଛୁ। ପିଣ୍ଟୁ ଗ୍ରିପ୍ସ ଧରିଛି ହାତରେ। ଏଠି ଆମର ଟାଇମ୍ ପାସ୍ କୁକୁର ଖେଳରେ ଖେଳନ୍ତି, ଆମେ ମଣିଷରୁ କୁକୁର ହେବେ, ଜୀବନରେ କୁକୁର ହେଇ ରହିବେ। ରିପାରିଂ କରିଦେଇଛି, ଅଠା ଦେଇଦେଇଛି ଗ୍ରିପ୍ସରେ, ସୂତା ଦେଇନା। ଇଏ ଶୁଖିଲେ ଆମେ ଗ୍ରିପ୍ସ ଲଗେଇବୁ। ଦେଖ, ପିଲା ଆମର ନଡ଼ିଆ ସବୁ ଖାଉଥିବେ, ଯାହା ନଡ଼ିଆ ବଳିଥିଲା ଉପରେ ଖାଲି ପିଲା ଖୋଜୁଥିବେ। ଖାଲୁ ମାଡ଼ ହଉଛି ପୁରା ନଡ଼ିଆ ଖାଇବା ପାଇଁ। ଇଏ ପବଜି ଛାଡ଼ି ଆଇଲା ହାରି ନଡ଼ିଆ ଖାଇବା ପାଇଁ। ପିଣ୍ଟୁ ଆମର ବାହାରେ ଜୁଲୁ ସାଙ୍ଗେ ସେ କ୍ରିକେଟ ଖେଳୁଛି। ଦୁଇ ଗଧ ହେଲା, ଇଏ ଗୋଟେ ମେଣ୍ଟାଲକୁ ସିଏ ଗୋଟେ ମେଣ୍ଟାଲ, ସେ ପବଜି ମେଣ୍ଟାଲ, ଇଏ କ୍ରିକେଟ ମେଣ୍ଟାଲ। ଦେଖିପାରୁଥିବେ, ବର୍ଷା ପାଗରେ ଆମର କ୍ରିକେଟ ଖେଳ ଚାଲିଛି ବାହାରେ, ସ୍କୁଲ ବାହାରେ। ଓ ଛକା ହେଇଗଲା ବୋଧେ, ଛକା ହେଇଗଲା ନା ଚୌକା ହେଇଗଲା କିଛି ଠିକ୍ ନାହିଁ। ଏବେ ଛକା ହେଇଗଲା, ଆଉଟ୍ ହେଇଗଲେ। ଦେଖିବା ନୂଆ ବ୍ୟାଟ୍ସମ୍ୟାନ୍ ହେଲେ କ'ଣ ଖେଳୁଛି କେମିତି ଦେଖିବେ। ସାର୍କିଲ ଖେଳୁଛି ଆମର ମଞ୍ଜ, ସେ ମନେ ମନେ କ'ଣ ଓପନିଂ କରିବ ଏବେ। ଜିତୁ ସନି ଇଆଡ଼େ ଡୁଙ୍କୁଛି। ଖେଳ ଷ୍ଟାର୍ଟ ହେଇଗଲା ନା, ଦେଖିପାରୁଥିବ। ଖାଲୁ କାମକୁ ନାହିଁ ଆମର ବ୍ୟାଟ୍ସମ୍ୟାନ୍, ଏ ତ ଖାଲୁ ପିଟି ପାନି କିଛି, ଖାଲୁ କାମକୁ ନାହିଁ ଆମର ବ୍ୟାଟ୍ସମ୍ୟାନ୍। ତିନିଟା ବଲ୍ ଖେଳିଲା ନା ଗୋଟେ ରନ୍ କରେ ସାର୍କେଲରେ, ଚୌକାଡ଼େଇ ମାରି ପାରୁନି। ଚାରି ବଲ୍ ମେଡ଼େନ୍ ନା। ଖେଳ ଦେଖନି, ନୂଆ ବ୍ୟାଟ୍ସମ୍ୟାନ୍ ଖେଳ ଦେଖିବେ। ଇଏ ଏଠି ଆମର ଭିଡ଼ିଓ ପାଇଁ ମାଡ଼ ହେଉଛି, ଦୁଇ ତିନି ଜଣ ଯାକ ଦେଖିପାରୁଥିବ। ସେ ତା ମୋବାଇଲ ନେଇଯାଉଛି, ଇଏ ତା ମୋବାଇଲ ନେଇଯାଉଛି। ଏବେ ଆମର ଟାଇମ୍ ହେଇଗଲା ନା 1:30। ଏବେ ଆମେ ଲିଟୁ ମୁଁ ଚାଲି ଚାଲି ଯାଉଛୁ, ପୁରା ଲାଷ୍ଟରେ ଆମେ ଯାଉଛୁ ଗାଧୋଇବା ପାଇଁ। ଟାଇମ୍ ବି ହେଲା ନା, ଗାଧୋଇନା ଆମର ବୁଲୁ ଆସିନା ଆଡ଼େ ବଇଛି। ଆମେ ବହୁତ ଲେଟ୍ରେ ଯାଉଛୁ, ମୋବାଇଲ ତ ଟିପୁଛୁ ଆଉ ନିଶା ନାଗି। ସେ ଗୋଟେ ଫିଲ୍ମ ନିଶାରେ ଲାଗିଥିଲା, ମୁଁ ଡ୍ରିମ୍ ଇଲେଭେନରେ ମ୍ୟାଚ୍ ଲଗାଉଥିଲି, ମୋର ସେଥିପାଇଁ ଲେଟ୍ ହେଲା। ଲିଟୁ ଡାଟା ଖତମ କଲା, ଚାଲିଲା ଘରକୁ ଡାଇରେକ୍ଟ। ଆମେ ଯାଉଛୁ ଏବେ ଗାଧୋଇ ଖାଇନା ପୁଣି କ୍ଲବ୍ ଘଟି ଆଇବୁ। ବୋଲୁକୁ ଛେଳି ଆଗେ ବୋଧେ ନେଇଦେବାକୁ ପଡ଼ିବ, ନହେଲେ ତ ଆଜି ଖେଳିଯିବୁ କ୍ରିକେଟ୍ ଖେଳି। ଆଜି ପୁଣି ଓପନିଂ କରିବୁ କ୍ରିକେଟ୍ ଖେଳ, ଆଉ ଭଲି ଆମେ ଖେଳିବୁନି। ଆଉ ସେଥିପାଇଁ ଆଜି ସବୁ ବ୍ୟାଟ୍ ଆମେ ରିପାରିଂ କରୁଥିଲୁ। ଫ୍ରେଣ୍ଡ, ମୁଁ ଏବେ ଗାଧୋଇ ଖାଇନା ଆସିଗଲି ନା କ୍ଲବ୍ ଘର ପାଖକୁ। ଆମର କ୍ଲବ୍ ଘରେ ପିଲା ଆସିନା ବସିଲେ ନା, ଲିଟୁ, ବୁଲୁ ଆଉ ଜଣେ କିଏ ବସିଛି, ମୁଁ ଇଆଡ଼ୁ ଟିକେ ଚିହ୍ନି ହେଉନି। ମୁଁ ପାଖକୁ ଯାଇନା ଆପଣଙ୍କୁ ପୁରା ଦେଖେଇ ଦେଉଛି କିଏ କିଏ ବସିଛି। କ୍ଲବ୍ ଘରେ ଗାଧୋଇ ଖାଇନା ଆସି ସରେ ନା ପୂଜା, ଲିଟୁ ଏକଟେ ବଇତେ, ଗୋଟେ ବୁଲୁ ଏକେ, ମୋର ଗୋଟେ ସିଟା, ଆଉ ତିନି କୋଣେ ବଇବା ଆଉ ଯାଇବ କଣେ ଛାଡ଼ିବା ତାକୁ। ଆଉ ଆମ କ୍ଲବ୍ ଘରେ ବର୍ତ୍ତମାନ ଜଗିଲୁ। ଫ୍ରେଣ୍ଡ, ମୁଁ ଏବେ ବୁଲୁକୁ ଛାଡ଼ିନା ବାଗଡ଼ିଆରେ ଆସିଗଲି ନା। ଏବେ ଟାଇମ୍ ଆମର 4ଟା ପାଖାପାଖି ହେଲା ନା, ବାଜେ 4ଟା, 4ଟା 10-15 ମିନିଟ୍ ବାକି ଅଛି। ମୁଁ ଏବେ ଚାଲି ଚାଲି ରାସ୍ତାରେ ଯାଉଛି କ୍ରିକେଟ୍ ପଡ଼ିଆକୁ ଖେଳି। ଆଜି ଆମର କ୍ରିକେଟ୍ ଖେଳ ଆରମ୍ଭ ହେବ। କ'ଣ କୁଡ଼ି ଗୋଟେ କୁଡ଼ା କୁଡ଼ି କରିନା ପିଚ୍ ଖେଳିବେ ନା ସେମିତି ଘାସରେ ନହେଲେ ଖେଳିବାକୁ ପଡ଼ିବ। ମୁଁ ଏବେ ଯାଉଛି ଖେଳି ପଡ଼ିଆକୁ, କ'ଣ କରିବେ ମୁଁ ସେଠି ଗଲେ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଆପଣ ଦେଖିବାର ଥିଲା, ଆମର ରୋଡ଼ରେ ଆଜି ଟିକେ ଅଧିକ ଲୋକ ଯିବା ଆସିବା କରୁଛି। କ'ଣ ପାଇଁ ନା ଆଜି ଆମର ଶନିବାର ବଜାର ବସିବ, ସେଥିପାଇଁ ସବୁ ଲୋକ ଯାଉଥିବେ। ମାନେ ବଜାର ମାନେ ହାଟ ବସିବ। ହାଟ ଆମର ଏଠି ଶନିବାର ସଞ୍ଜବେଳେ ହୁଏ, ସେଥିପାଇଁ ଲୋକ ସବୁ ଯିବା ଆସିବା କରୁଛି। ଆମେ ଏବେ ଖେଳି ଚାଲିଲୁ। ମୁଁ ତ ଆମ ଗାଁ ହାଟକୁ କେବେ କି ବଜାରକୁ କେବେ ଯାଏନି। କ'ଣ ପାଇଁ ନା ମୋର ତ କିଛି କିଣିବା ନାହିଁ, ଯାହା କିଣିନା ମୋ ମା ବାପା ଆଣନ୍ତି। ମୁଁ ଟୋଟାଲି ଯାଏନି। ମୁଁ ପଡ଼ିଆକୁ ଯାଉଛି ଚାଲି ଚାଲି, ଆଉ କିଛି ସମୟ ଭିତରେ ମୁଁ ପଡ଼ିଆରେ ପହଞ୍ଚିଯିବି। ମୁଁ ଏବେ ଚାଲି ଚାଲି ଖେଳି ପଡ଼ିଆକୁ ପହଞ୍ଚିଗଲି। ଆମର ପଡ଼ିଆରେ ଆଜି ଭଲି ପିଲା ନେଇକି ଆସନ୍ତି, ଆମର କ୍ରିକେଟ୍ ପିଲା ବହୁତ ଆସିଛି। ମୁଁ ଆପଣଙ୍କୁ ଦେଖେଇବି। ମୋର ବି ଖେଳ ଷ୍ଟାର୍ଟ ହେଲା ନା। ପିଣ୍ଟୁ ଆମର ଗୋଟେ ବ୍ୟାଟିଂ କରିଛି, କାଳିଆ ବୋଲିଂ। ପିଣ୍ଟୁ ହେଡ଼େ ବ୍ୟାଟିଂ କରିଛି, କାଳିଆ ଆମର ବୋଲର, ଧୁରନ୍ଧର ବୋଲର କାଳିଆ। ବୁମେଜ କ'ଣ କ'ଣ ଗୋଟେ କହୁଛି ମନେ ମନେ। କାଳିଆ ବୋଲିଂ ଲାଇନଟା ଫାର୍ଷ୍ଟ କ୍ଲାସ୍ ବଲ୍ ମାରୁଛି କାଳିଆ।
ଜୋରଦାର ବୋଲର।
ଖାଇଥାଏ ତରେ ମାଇଲାନି ବୋଧେ ଜଣା ପଡୁଛି।
ପିଣ୍ଟୁ ଭାଇ କହିଲେ।
ଦେଖି ସେକେଣ୍ଡ ବଲ୍ କାଳିଆ କେମିତି ପକଉଛି, ଷ୍ଟମ୍ପକୁ ପକେଇଥିଲା। ଏଟା ଖାଇବା ବଲ୍ ନା, ମାଇଲାନି ତାକୁ, ଭାଗ୍ୟ ଭଲ।
ପିଣ୍ଟୁ ଭାଇ ଛକାଟେ ମାଇଲେ ମୁଁ ଆଣିବି ବଲ୍। ଛକାଟେ ମାଇଲେ 1000।
କାଳିଆ କହିଲା ଇଏ ବାଳ ୱାଇଡ ପଇଲା। କାଳିଆ ବୋଲରେ ଠିକ ନାହିଁ, ଇଏ ବାଳ ଦେଖେଇ ଦଉଛି, ଇଏ କି ବୋଲିଂ କରିବାକୁ ଆଉ ଭବିଷ୍ୟତରେ ନା ଗଲା। ଏବେ ନୂଆ ବୋଲର ବୁମେଜ, ଦେଖିବା କ'ଣ ବୁମେଜ ବୋଲିଂ କରିଛି। ଫୁଲ ଟଚ୍ ବଲ୍ ପକେଇଥିଲା ଡାଇରେକ୍ଟ ମୁଣ୍ଡକୁ, ଯେ କି ବ୍ୟାଟ୍ସମ୍ୟାନ୍ ମୁଣ୍ଡକୁ ଡାଇରେକ୍ଟ ମାରିଥିଲେ ବୁମେଜ ସାହୁ। ଇଏ ବେଟି ତ ଜୁଡ଼େଇ ତିନିଟା ମାଇଲାକୁ ବ୍ଲାକ୍ ଲିଷ୍ଟରେ ପକେଇବ ବୋଲର। ଆଉ ଅଭି ଦେଖିଲେ ଦେଖି ହିନ୍ଦୀ। ଏବେ ଲିଟୁ ଦେଖ, ନୂଆ ବୋଲର ଆଇଲା ନା ଲିଟୁ, ଦେଖିବା ମାଡ଼ ହଉଛି ଆଜି। ନୂଆ ନା ଖେଳୁଛି ନା ପିଲା। ଦେଖି ଲିଟୁ କେମିତି ବୋଲିଂ କରିଛି। ମାଇଲା ରେ, ୱିକେଟ୍ ହେଇଯିବ। ପିଣ୍ଟୁ ଆଶା ଅଛି। ୱିକେଟ୍, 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 ଆଉଟ୍ ରେ ପୁଅ, ଆଉଟ୍, ମିଛ କହନି। ଆସିଗଲେ ନା, ଦେଖିପାରୁଥିବ ଆମର ପିଚ୍ ମରାମତି କାମ ଚାଲିଛି। ମଞ୍ଜ କୁଡ଼ି ଧନା ବୁଲଉଛି ଚାରେ। ଆଉ କାଳିଆକୁ ବୁମେଜ ତ ଆମର ଠକ ଏଠି ଅଛନ୍ତି। ଆଉ ଇଏ ଦୁଇ ଜଣ ଯାକ ଆମ ଗାଁରେ। ଆଉ ହୋ ପଛୁଆଡ଼େ ଗୋଟେ କିଏ ଯାଉଛି ବଲ୍ ଗୋଟେଇବା ପାଇଁ। ଖାଲୁ ଆମର କୁଡ଼ି ବୁଲିବାରେ ବ୍ୟସ୍ତ, ହାଡ଼େ ପିଲା ବସିଛି। ଆଜି ଭଲି ଖେଳି ହବ କି ଆଡ଼େ କ୍ରିକେଟ ଖେଳ ହବ, ଟେନସନରେ ପିଲା ବଇଥିବେ ଆଜି। ଆମର ବ୍ୟାଟିଂ ପଡ଼ିଗଲା ନା, ଆମେ ଏବେ ବ୍ୟାଟିଂ କରିବୁ। ଆମ ପିଲା ଏବେ ବ୍ୟାଟିଂ ଯିବେ, ମୁଁ ପରେ ବ୍ୟାଟିଂ ଯିବି, ବୋଲିଂ ତାଙ୍କର ପଡ଼ିଲା। ଏବେ ଆମର ଖେଳ ଷ୍ଟାର୍ଟ ହେଇଯିବ। ହାଇ ଫ୍ରେଣ୍ଡ, ଏବେ ଆମେ କ୍ରିକେଟ ଖେଳି ସାରିଲୁ। ଆଜି ଆମର ଯେଉଁ ମ୍ୟାଚ୍ ଆମେ ପିଟିଥିଲୁ 42 ରନ୍, ସିଏ ପିଟିଦେଲେ ଲାଷ୍ଟ ଓଭରରେ, ଯୋଡ଼େ ବଲା ବାକି ରହିଲା, ସେ ଜିତିଗଲେ ମ୍ୟାଚ୍। ଏବେ ଆମର ଭଲି ଖେଳ ଷ୍ଟାର୍ଟ ହେବ। ମୁଁ ଆପଣଙ୍କୁ ଦେଖେଇଦେବି, ଆମର ଭଲି ଖେଳ ଏବେ ଷ୍ଟାର୍ଟ ହେବ। ବହୁତ ପିଲା ଆସିଛି। ବୁମେଜ ଦେଖିବାରେ ଆମ କୁଡ଼ି ଧନା ଯାଉଛି, ଖେଳି ସାରିଲା। ଏବେ ଆମର ଭଲି ଖେଳ ଇଆଡ଼େ ଖେଳୁଛି, ପିଲା ନାହିଁ ବୋଲି ଗୋଟେ ପଟେ ଖାଲି ଖେଳୁଛି, ଟାପ ହଣ୍ଡ୍ରେଡ଼ ହଣ୍ଡ୍ରେଡ଼ ଶିଖୁଛି। ସରିପନ ରନିଂ କରୁଛି ପଡ଼ିଆ ଚାରିପଟେ। ଯୋ ଯୋ ଲେ, ଏନ୍ଜୟ କର ଦବଡ଼ି ନା। ଏବେ ମାଂସ ତ ପେଟ କମିଯିବ I ଭାରି ମାଂସ। ଏ ପାନ ଖାଇନା କିଏ ଦବଡ଼ିଆରେ। ଆମର ଭଲି ଖେଳ ଷ୍ଟାର୍ଟ ହେଇଗଲା ନା। ଏବେ କ୍ରିକେଟ ସାରୁ ସରୁ ଆମର ଭଲି ଷ୍ଟାର୍ଟ ହେଇଗଲା ନା। ଭଲି ଏବେ ଭଲ ଖେଳ ଚାଲିଛି, ବଢ଼ିଆ। ତିନି ହାଣ୍ଡ ହେଇଗଲା ବୋଲି ଏକଟେ ଦେଇଦେଲେ ବଲ। ନିଧି ଆମର ବଇଲା ଗାଡ଼ିରେ ଡାଇରେକ୍ଟ ଡାଇରେକ୍ଟ ମାଇଲା, ବାହାରକୁ ଆଇଲା। ବଢ଼ିଆ ବଢ଼ିଆ ଖେଳ ଚାଲିଛି। ପୁଣି ଗୋଟେ ପଏଣ୍ଟ ନେଇଗଲେ ନା। ହୁଡ଼ିବେନି ଆଉ, ଯେ ଖରାପ ଖେଳେ ତାକୁ ହୁଡ଼ିବେନି ଗେଲ କରି। କାଳୁ କାମରେ ଯେମିତି ଅଛନ୍ତି ବୁମେଜ। ଇଏ ମାଇଲାରେ ବି ହେକଟୁ ଆଉଟ। ଆକ ଖେଳ ଦେଖିଲେ ଭାଇ ତୁମକୁ ବି ଖରାପ ଲାଗୁଥିବ, ଆଉ ଖେଳ ବନ୍ଦ କରିଦିଅ। ଆଜିର ବ୍ଲଗ୍ଟି ମୁଁ ଖେଳି ପଡ଼ିଆରେ ଶେଷ କରିଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।